ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତାର ସୂତ୍ରଧର ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଭଦ୍ରକ ପୋଲିସ ତରଫରୁ ଏକ ଗଣଦୌଡ଼ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ରିଜର୍ଭ ପୋଲିସ ପଡ଼ିଆରେ ଶେଷ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ପତାକା ଦେଖାଇ ଏହି ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସ୍ୱପ୍ନ ଓ ଜାତୀୟତାବାଦର ମୂଲ୍ୟବୋଧ ସମସ୍ତଙ୍କ ମଧ୍ୟରେ କିପରି ସୃଷ୍ଟି ହୋଇପାରିବ, ସେ ନେଇ ନିଜର ମତ ରଖିଥିଲେ ଜିଲ୍ଲାପାଳ ଶ୍ରୀ ରାଉତରାୟ।
ଦେଖନ୍ତୁ, ଏକତାକୁ ନେଇକି ସବୁବେଳେ ଭାରତବର୍ଷରେ ଚର୍ଚ୍ଚା ହେଇଥାଏ। ତାର କାରଣ ହେଉଛି ଭାରତବର୍ଷରେ ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଭାଷାଭାଷୀ ଏବଂ ବିଭିନ୍ନ ବେଶଭୂଷାର ବ୍ୟକ୍ତିବିଶେଷ ମାନେ ଏଠି ରହିଥାନ୍ତି। ତ ସେଥିପାଇଁ ଏଠି ଏଭଳି ଚର୍ଚ୍ଚା ହେବାଟା ସ୍ୱାଭାବିକ। ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେଉଁ ସ୍ୱପ୍ନ ନେଇକି ଭାରତକୁ ଏକତ୍ର କରିଥିଲେ, ମାନେ ଭାରତର ବିଭିନ୍ନ ପ୍ରକାର ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ଥିଲା, ସେଗୁଡ଼ିକ ଏକତ୍ରିତ କରିକିରି ଏକ ଅଖଣ୍ଡ ଭାରତ ସୃଷ୍ଟି କରିଥିଲେ। ଏବଂ ତାଙ୍କର ଆଜି ଜନ୍ମତିଥି ଅବସରରେ, ଯେହେତୁ 150ତମ ଜନ୍ମତିଥି ପାଳନ ହେଉଛି, ତେଣୁ ସମଗ୍ର ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲା ମହକୁମାର ଏବଂ ଚାନ୍ଦବାଲି ଠାରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏବଂ Sports Department, Sports and Youth Services Department, Nehru ଯୁବ କେନ୍ଦ୍ର ଏବଂ ଏ ସମସ୍ତ ଅର୍ଗାନାଇଜେସନ୍ସ ମାନଙ୍କ ଏବଂ ମୋର ଇମ୍ପୋର୍ଟାଣ୍ଟଲି ସିଭିଲ୍ ସୋସାଇଟି, ତାଙ୍କର ବିଭିନ୍ନ ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଚଳିତ ବର୍ଷ ମଧ୍ୟ ସଂସଦୀୟ କ୍ଷେତ୍ରରେ ମଧ୍ୟ ମାନ୍ୟବର ସାଂସଦ, ଭଦ୍ରକର ମାନ୍ୟବର ସାଂସଦ ମଧ୍ୟ ତାଙ୍କର ଯେଉଁ ମାନେ ସଂସଦୀୟ କ୍ଷେତ୍ର ଅଛି, ବାଲେଶ୍ୱରର ଚାରିଟି ବ୍ଲକ, ଭଦ୍ରକର ସାତଟି ବ୍ଲକ, ଏଇ 11ଟି ବ୍ଲକକୁ ନେଇକରି ମଧ୍ୟ, ଏଇ 11ଟି ବ୍ଲକରେ ମଧ୍ୟ ଆଗାମୀ ଦିନ ମାନଙ୍କରେ ତିନିଟି ୱାକାଥନର ଆୟୋଜନ କରାଯାଇଛି। ପାଖାପାଖି 10 କିଲୋମିଟର ୱାକାଥନ, ଯେଉଁଠିକି ହଜାର ହଜାର ଲୋକ ସାମିଲ ହେବେ, ସ୍ପେଶାଲି ୟୁଥ୍ସ ମାନେ ତା ଦେହରେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଏବଂ ତାର ଉଦ୍ଦେଶ୍ୟ ହେଉଛି ଗୋଟେ ଜାତୀୟତାବାଦ ମୂଲ୍ୟବୋଧ କିଭଳି ଭାବରେ ପିଲାମାନଙ୍କ ଭିତରେ, ଯେଉଁମାନେ ଆଗାମୀ ଦିନମାନଙ୍କ ନେତୃତ୍ୱ ନେବେ, ସୃଷ୍ଟି ହେବ, ସେ ଉଦ୍ଦେଶ୍ୟ ନେଇକି କରାଯାଉଛି।
ସୁସ୍ଥ ଓ ନିଶାମୁକ୍ତ ସମାଜ ଗଠନରେ ସ୍କୁଲ କଲେଜର ପିଲାମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାହେଉଛି। ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯିଏକି ଆମର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଦେଶର ଗୃହମନ୍ତ୍ରୀ ଥିଲେ, ଭାରତ ରତ୍ନ ମଧ୍ୟ ସିଏ ଆମ ପାଇଁ ଭାରତ ରତ୍ନ। ତାଙ୍କର ଜନ୍ମ ବାର୍ଷିକ 150 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଏଇଟା ଆମେ ସବୁ ଜାଗାରେ ପାଳନ କରାହେଉଛୁ। ତା ସହିତ ଆମେ ଓଡ଼ିଶା ପୋଲିସ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ତାଙ୍କର ଯେଉଁ ମୂଳ ମନ୍ତ୍ର ଥିଲା ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ପାଇଁ, ସେଇଟା ଛୋଟ ପିଲାଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ପିଲାଙ୍କୁ ଆୱେୟାର କରିବା ପାଇଁ ଆମେ ଏଇଟା ପାଳନ କରୁଛୁ। ଆଜି ମଧ୍ୟ 31 ତାରିଖ ଆମେ ଏଇଠି ଗୋଟେ ଛୋଟିଆ ଗଣଦୌଡ଼ର ଆୟୋଜନ କରୁଛୁ, ଯେଉଁଥିରେ କି ଛୋଟ ପିଲାଙ୍କଠୁ, ସ୍କୁଲ ପିଲାଙ୍କଠୁ ଆରମ୍ଭ କରି କଲେଜ ପିଲା, ପୋଲିସ ବିଭାଗର କର୍ମକର୍ତ୍ତା ଏବଂ ସମସ୍ତଙ୍କୁ, ସିଭିଲ୍ ସୋସାଇଟିର ଲୋକଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସମସ୍ତେ ଆସିକି ଯୋଗ ଦେଇଛନ୍ତି। ଆମ ଦେଶର ଯେଉଁ ସ୍ୱପ୍ନ ରହିଛି ଆମର, ଗୋଟିଏ ସୁସ୍ଥ ଏବଂ ନିଶାମୁକ୍ତ ସମାଜ ଏବଂ ସ୍ୱଦେଶୀ ଆପଣାଇବା, ଏଇଟାକୁ ମୂଳ ମନ୍ତ୍ର କରି ପିଲାମାନଙ୍କୁ ଏ ବିଷୟରେ ଆମେ ଜଣେଇଛୁ। ଏବଂ ଏହାର ୱାଇଡ଼ ପବ୍ଲିସିଟି ପାଇଁ, ଅଖଣ୍ଡତା ଏବଂ ଏକତା ବଜାୟ ରଖିବା ପାଇଁ ଏହାର ୱାଇଡ଼ ପବ୍ଲିସିଟି ପାଇଁ ଏ କାର୍ଯ୍ୟକ୍ରମ ଆମର କରାଯାଇଛି। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚୟ ଯେଉଁ ଛୋଟ ପିଲାମାନେ ଆସିଥିଲେ, ସେମାନେ ହେଲେ ଆଗାମୀ ପିଢ଼ି ଏବଂ ଦେଶର ଗଠନରେ ସକ୍ରିୟ ଭୂମିକା ଗ୍ରହଣ କରିବେ। ତେଣୁ ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଜଣେଇ ଦିଆଯାଉଛି, ପିଲାମାନଙ୍କୁ ମଧ୍ୟ ଜଣେଇ ଦିଆଯାଉଛି, ଦେଶ ଗଠନ କେମିତି ଆଗକୁ ଭବିଷ୍ୟତରେ ରହିବ, ସୁସ୍ଥ ଏବଂ ନିଶାମୁକ୍ତ ସମାଜ ଗଠନ କରିବ, ସେ ଦିଗରେ ତାଙ୍କର ସକ୍ରିୟ ଭୂମିକା ରହିବ। ତ ଏଇଥିପାଇଁ ଆଜି ଏଇ ଯେଉଁ ପୋଲିସ ତରଫରୁ ଗଣଦୌଡ଼ର ଆୟୋଜନ।
ଏହି ଅବସରରେ ସ୍କୁଲ କଲେଜର ପିଲାମାନେ ଦୌଡ଼ରେ ସାମିଲ ହୋଇଥିବା ବେଳେ ସେମାନଙ୍କ ଉତ୍ସାହ ବଢ଼ାଇବା ପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।